ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟ ପଦ ପରିଚୟର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବୁ। ଯଦି ଫାର୍ଷ୍ଟ ପାର୍ଟ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଯାଇ ଦେଖି ନିଅନ୍ତୁ। ପୃଥିବୀର ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା, ପଦର ପ୍ରକାରଭେଦ। ପୃଥିବୀର ପ୍ରତ୍ୟେକ ଭାଷା ପରି ଓଡ଼ିଆ ଭାଷାରେ ଯେଉଁ ଯେଉଁ ଧରଣର ବାକ୍ୟରେ ଯେତେ ଯେତେ ପଦ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ 5 ଗୋଟି ଭାଗରେ ବିଭକ୍ତ କରାଯାଇପାରିବ। ଯଥା କ'ଣ କ'ଣ ନା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଏବଂ କ୍ରିୟାପଦ। ଆଜି ଆମେ ବିଶେଷ୍ୟ ପଦରୁ ପଢ଼ା ଆରମ୍ଭ କରିବା। ଆସ ତଳେ ଥିବା ଉଦାହରଣ ଗୁଡ଼ିକୁ ପଢ଼ିବା ଓ ଗାଢ଼ କଳା ଅକ୍ଷରର ପଦଗୁଡ଼ିକୁ ଚିହ୍ନିବା। ମହାନଦୀ ଓଡ଼ିଶାର ଗଙ୍ଗା। ଫୁଲକୁଣ୍ଡରେ ମାଟି, ବାଲି ଓ ଖତ ମିଶାଅ। ଗଛ କାଟିବା ମଣିଷ ପାଇଁ କାଳ ହେବ। ବସିବା ଠାରୁ କାଶିବା ଭଲ। ଦୟା, କ୍ଷମା, କରୁଣା, ତ୍ୟାଗ ଓ ମୈତ୍ରୀ ମଣିଷର ପ୍ରକୃତ ଲକ୍ଷଣ ଅଟେ। ଏବେ ଏସବୁ ଦୃଷ୍ଟାନ୍ତ ମୂଳ ବାକ୍ୟରେ ବଡ଼ ବଡ଼ ଗାଢ଼ କଳା ଅକ୍ଷରରେ ଲେଖାଯାଇଥିବା ପଦଗୁଡ଼ିକର ସ୍ୱାତନ୍ତ୍ର୍ୟ ଓ ଭେଦ ବିଚାର କରିବା। କ ବାକ୍ୟରେ 3ଟି ପଦ ଅଛି। ମହାନଦୀ ଏକ ନିର୍ଦ୍ଦିଷ୍ଟ ନଦୀର ନାମ, ଓଡ଼ିଶା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଦେଶର ନାମ ଏବଂ ଗଙ୍ଗା ଗୋଟିଏ ନଦୀର ନାମ। ଖ ବାକ୍ୟରେ ଥିବା 6ଟି ପଦ ମଧ୍ୟରୁ ଫୁଲକୁଣ୍ଡ ବା ମାଟି, ବାଲି, ଖତ ଗୋଟିଏ ଗୋଟିଏ ବସ୍ତୁର ନାମ। ଗ ଉଦାହରଣରେ ଥିବା 6ଟି ପଦ ମଧ୍ୟରୁ ଗଛ ଓ ମଣିଷ ପଦ ଦୁଇ ଦୁଇଟି ବର୍ଗ ବା ଜାତିର ନାମ ଅଟେ, ଯେମିତି ମଣିଷ ଜାତି ଏବଂ ବୃକ୍ଷ ଜାତି ବା ଗଛ ଜାତି। ଘ ବାକ୍ୟରେ ଥିବା 3ଟି ପଦ ମଧ୍ୟରୁ ବସିବା, କାଶିବା ଦୁଇଟି କ୍ରିୟା ବା କାର୍ଯ୍ୟର ନାମ ଅଟେ। ମୋ ବାକ୍ୟରେ ଥିବା 9ଟି ପଦ ମଧ୍ୟରୁ ରେଖାଙ୍କିତ ଗାଢ଼ କଳା ଅକ୍ଷରର ପଦଗୁଡ଼ିକ ଦୟା, କ୍ଷମା, କରୁଣା, ତ୍ୟାଗ ଆଦି ଗୋଟିଏ ଗୋଟିଏ ଭାବ ବା ଗୁଣର ନାମ ଅଟେ। ପୃଥିବୀର ପ୍ରତ୍ୟେକ ଭାଷା ଏହିପରି ନାନା ସଂଜ୍ଞାସୂଚକ ନାମ ସଂକେତରେ ଭରପୁର ରହିଛି। ଓଡ଼ିଆ ଭାଷାରେ ପ୍ରାଣୀ, ଅପ୍ରାଣୀ, ମୂର୍ତ୍ତ, ଅମୂର୍ତ୍ତ, ଦୃଶ୍ୟମୂଳକ ଓ ଅନୁଭବମୂଳକ ହୋଇ ଅନେକ ସଂଜ୍ଞା ବା ସ୍ୱତନ୍ତ୍ର ପରିଚିତିର ନାମ ସଂକେତ ରହିଛି। ନାମ ବା ସଂଜ୍ଞା ଗୋଟିଏ ଆଉ ଗୋଟିଏ ଠାରୁ ଅଲଗା କରି ଚିହ୍ନେଇ ଦିଏ। ତେଣୁ ଆମ ଚାରିପାଖରେ ଥିବା ପଦାର୍ଥ ଗୁଣ, ଜାତି, ଅବସ୍ଥା, କ୍ରିୟା, ଭାବ, ସଜୀବ, ନିର୍ଜୀବ ଓ ପ୍ରାଣୀ ଅପ୍ରାଣୀ ପ୍ରଭୃତିକୁ ପରସ୍ପରଠାରୁ ନିଆରା କରିବାକୁ ଯାଇ ନାମ ବା ନିର୍ଦ୍ଦିଷ୍ଟ ସଂଜ୍ଞା ସଂକେତ ଆମ ଭାଷାରେ ଦିଆଯାଇଛି। ଆସ ମନେ ରଖିବା, ଭାଷାରେ ବ୍ୟବହାର କରାଯାଉଥିବା ନାମକୁ ସଂଜ୍ଞା କୁହାଯାଏ। ସଂଜ୍ଞା ବା ନାମଗୁଡ଼ିକ କୌଣସି ସଜୀବ ବା ନିର୍ଜୀବର ଜାତି, ଗୁଣ, ଅବସ୍ଥା, କାର୍ଯ୍ୟାଦିକୁ ସ୍ୱତନ୍ତ୍ର ରୂପେ ଚିହ୍ନାଇ ଦିଏ। ସୁତରାଂ ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଇଥାଏ। କ'ଣ ହେଲା ନା ଗୋଟିଏ ବାକ୍ୟରେ ବ୍ୟବହୃତ ହୋଇଥିବା ପଦ ଯଦି କୌଣସି ସଂଜ୍ଞାର ସଂକେତ ଦେଇଥାଏ, କୌଣସି ଗୋଟିଏ ବିଷୟରେ ଯଦି ସଂକେତ ଦେଲା କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ନାମ, ମୂଳ ଲକ୍ଷ୍ୟ ହେଲା ଆମର କ'ଣ ନା ବିଶେଷ୍ୟ ପଦ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ନାମ ଅଛି କି ନାହିଁ ପ୍ରଥମେ ଦେଖିବେ। ଯଦି ଏଇଟା ନାହିଁ ତ ତାର କୌଣସି ଗୋଟିଏ ସଂଜ୍ଞାର ସଂକେତ ଦେଉଛି କି ନାହିଁ ତାହାକୁ ଲକ୍ଷ୍ୟ କରିବେ। ତାର ଆସନ୍ତୁ ଦେଖିବା ବିଶେଷ୍ୟ ପଦର ପ୍ରକାରଭେଦ ପୁଣି କ'ଣ କ'ଣ ରହିଛି। ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା, କ୍ରିୟା ଆଦି ନାମକୁ ନେଇ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି। ତାର କ'ଣ ହେଲା ନା ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। ଏଇଟା ମୂଳ ଜିନିଷ କ'ଣ ରହିଲା ଗୋଟେ ନା ସପୋଜ ଗୋଟେ ଏଇଟା ଗୋଟେ ବାକ୍ୟ ରହିଲା, ଆମେ ଯଦି ଦେଖିବା ତ ବାକ୍ୟରେ ପୁଣି କ'ଣ ରହିଲା ନା ବିଶେଷ୍ୟ ପଦ ଥିବ, ବିଶେଷଣ ପଦ ଥିବ, ସର୍ବନାମ ଥିବ, କ୍ରିୟାପଦ ଥିବ, ଏମିତି ରହିଲା। ତାପରେ ପୁଣି କ'ଣ ରହିଲା ନା ଏଇ ବିଶେଷ୍ୟ ପଦର ପୁଣି କେତେ ପ୍ରକାର ମାନେ ବିଭକ୍ତ ହେଇକି ରହିଲା। ଯେଉଁ ସାଧାରଣ ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ ରହିଲା? 5 ଭାଗରେ ବିଭକ୍ତ ହୋଇକି ରହିଲା। ତାହେଲେ ଜାଣିପାରୁଥିବେ ମୁଁ କହିବା କଥା କ'ଣ ନା ଏଇଟା ହେଉଛି ଗୋଟେ ବାକ୍ୟ। ବାକ୍ୟ କ'ଣ ନା ପଦ ଗୁଡ଼ିକୁ ନେଇ ଗଠିତ ହୋଇଛି, ପଦ ଗୁଡ଼ିକୁ ନେଇ ଗଠିତ ହୋଇଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟାପଦ। ତାପରେ କ'ଣ ନା ପ୍ରତ୍ୟେକ ସେଇ ଯେଉଁ ପଦ ଗୁଡ଼ିକ, ଏ ବିଶେଷ୍ୟ ପଦ ହେଉ କିମ୍ବା ବିଶେଷଣ ପଦ ହେଉ କିମ୍ବା ଏଗୁଡ଼ିକର ମଧ୍ୟ ପ୍ରକାରଭେଦ ରହିଛି। ତ ସେହିପରି ଆମର ଏଇ ଯେଉଁ ବିଶେଷ୍ୟ ପଦ ରହିଲା ଗୋଟେ ବାକ୍ୟରେ, ଯେଉଁଟାକି ସଂଜ୍ଞା କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମବାଚକ ଶବ୍ଦକୁ ବୁଝାଉଛି, ତାର ଆମେ ପଢ଼ିବା ଯେ ସେ ତାର ପ୍ରକାରଭେଦ କେତେ ପ୍ରକାର ରହିଛି। ନା 5 ଭାଗରେ ବିଭକ୍ତ କରାହେଇଛି ବିଶେଷ୍ୟ ପଦକୁ। କ'ଣ କ'ଣ ରହିଲା ନା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଆଉ ଗୋଟେ ରହିଲା କ୍ରିୟାବାଚକ ବିଶେଷ୍ୟ।
ନାମ ବା ସଂଜ୍ଞାବାଚକ ବିଶେଷ୍ୟଠୁ ଆରମ୍ଭ କରିବା। ପ୍ରଥମ ପ୍ରକାର ଏଇଟା କରେ ହେଉଛି କ'ଣ ନା ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ବଡ଼ ନଦୀ। ନିମ୍ବ, ବେଲ ଓ ସାହାଡ଼ା ଗଛକୁ ପୂଜା କରାଯାଏ। କଟକ, ପୁରୀ ଓ ସମ୍ବଲପୁର ଓଡ଼ିଶାର ତିନୋଟି ପ୍ରାଚୀନ ସହର। ସୁଦାମ ପରି ମନୋଜ ଭଲ ଖେଳେ ଓ ପଢ଼େ। ମହାଭାରତ, ରାମାୟଣ, ଭାଗବତ ତିନୋଟି ମହାନ ଗ୍ରନ୍ଥ। ବାକ୍ୟରେ ଅନେକ ନଦୀ ମଧ୍ୟରୁ ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମ। ଯେଉଁ କ ବାକ୍ୟରେ ରହିଛି ଆମର ବୈତରଣୀ, ବ୍ରାହ୍ମଣୀ, ମହାନଦୀ ନିର୍ଦ୍ଦିଷ୍ଟ ନାମ, ତେଣୁ ଏଗୁଡ଼ିକୁ ଜଣାପଡ଼ିଯାଉଛି ନାମବାଚକ ବିଶେଷ୍ୟ ବୋଲି। କ'ଣ ବିଶେଷ୍ୟ ପଦ କହୁଛି କ'ଣ? କୌଣସି ସଂଜ୍ଞା କିମ୍ବା କୌଣସି ଗୋଟିଏ ନାମକୁ, ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝାଇବ ତାହେଲେ ସେଟାକୁ ବିଶେଷ୍ୟ ପଦ କୁହାଯିବ। ତ ଏଗୁଡ଼ିକ କ'ଣ ନଦୀର ନାମକୁ ବୁଝାଉଛି, ତେଣୁ ଏଗୁଡ଼ିକ ଗୋଟେ ବିଶେଷ୍ୟ ପଦ ହେଇଗଲା। ଏବଂ ପୁଣି ବିଶେଷ୍ୟ ପଦର କେଉଁ ଭାଗରେ ଆସିଲା ଇଏ ନା ନାମବାଚକ ବିଶେଷ୍ୟ ପଦ। ତାପରେ ଖ ବାକ୍ୟରେ ଅନେକ ପ୍ରକାରର ଗଛ ମଧ୍ୟରୁ ନିମ୍ବ, ବେଲ, ସାହାଡ଼ା ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଗଛର ନାମ ରହିଲା, ତ ଇଏ ବି ସେଇ ନାମବାଚକ ବିଶେଷ୍ୟ ରହିଲା। ଗୌ ଓ ଘ ବାକ୍ୟରେ ଅନେକ ସହର ଓ ମଣିଷଙ୍କ ଭିତରୁ କଟକ, ପୁରୀ, ବାଲେଶ୍ୱର ଗୋଟିଏ ଗୋଟିଏ ସହର ଏବଂ ସୁଦାମ, ମନୋଜ ଜଣେ ଜଣେ ନିର୍ଦ୍ଦିଷ୍ଟ ମଣିଷର ନାମ। ତ ଯେକୌଣସି ଜିନିଷ ସବୁ ନାମକୁ ବୁଝାଉଛି, ସେଗୁଡ଼ିକ କ'ଣ ରହିଲା ନା ନାମବାଚକ ବିଶେଷ୍ୟ ରହିଲା। ଉଁ ବାକ୍ୟରେ ଅସଂଖ୍ୟ ପୁସ୍ତକ ଭିତରୁ ତିନୋଟି ଗ୍ରନ୍ଥର ନିର୍ଦ୍ଦିଷ୍ଟ ନାମ ଉଲ୍ଲେଖ ହୋଇଛି, ମହାଭାରତ, ରାମାୟଣ, ଭାଗବତ। ତେଣୁ ଏଗୁଡ଼ିକ ମଧ୍ୟ ସେଇ ନାମକୁ ବୁଝାଇଲା। ଏଥିରୁ ଆମେ ଜାଣିପାରିଲେ ପ୍ରାଣୀ ଅପ୍ରାଣୀର ସମଜାତୀୟ ଅନେକ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏରୁ ପୃଥକ କରି ଚିହ୍ନାଇ ଦେବା ପାଇଁ ବାକ୍ୟରେ ନାମସୂଚକ ପଦ ବ୍ୟବହାର କରାଯାଇଥାଏ। ନା କ'ଣ ନା ପ୍ରାଣୀ ଆଉ ଅପ୍ରାଣୀର ସମଜାତୀୟ ଅନେକ ମଧ୍ୟରୁ, ସେଇଟା ଗୋଟେ ପ୍ରାଣୀ କି ଅପ୍ରାଣୀ, ସେ ସମଜାତୀୟ ଭିତରୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ, ସେ ଅର୍ଥାତ୍ ତାହା ପ୍ରାଣୀକୁ ବୁଝାଇ ହେଉ କିମ୍ବା ଅପ୍ରାଣୀକୁ ବୁଝାଉ, ତ ପୃଥକ କରି ଚିହ୍ନାଇ ଦେବା ପାଇଁ ବାକ୍ୟରେ ନାମସୂଚକ ପଦ ବ୍ୟବହାର କରାଯାଇଥାଏ। ସମଷ୍ଟିର ଏକ ନିର୍ଦ୍ଦିଷ୍ଟ ଅଂଶବିଶେଷକୁ ନାମ ବା ସଂଜ୍ଞା କୁହାଯାଇଥାଏ। ଆସ ମନେ ରଖିବା, ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଇଥାଏ। କ'ଣ ରହିଲା ନା ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା, ଅନେକରୁ ଜଣକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଉଅଛି। ଏହି ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବି କୁହାଯାଇଥାଏ। ନାମକ ବାଚକ ବିଶେଷ୍ୟ ପରେ ଆମ ଭାଷାରେ ଆଦର ଓ ଅନାଦର ଅର୍ଥରେ ଟି ବା ଟା ସୂଚକ ଲଗାଯାଇଥାଏ। ଯେପରିକି ରମାଟି ଭଲ ଝିଅ, ଆଦର ଅର୍ଥରେ ଟି ଲଗାଯାଉଛି। ଯେମିତି ଗାଁ ଗହଳିରେ ଶୁଣିଥିବେ ଟି ଟା ଲଗେଇ କୁହନ୍ତି। ଯେମିତି ମଦନଟା ଜମା ପଢ଼ୁନାହିଁ, ଟା ଲଗେଇ କୁହାଯାଉଛି। ତ ଇଏ ଗଲା କ'ଣ ନା ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କ'ଣ, ଆମେ ତାର ଅର୍ଥ କ'ଣ ବୁଝିବା ନା ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଇଥାଏ। ତାପରେ ଆସନ୍ତୁ ଦେଖିବା କ'ଣ ନା ଜାତିବାଚକ ବିଶେଷ୍ୟ ରହିଲା। ତଳେ ଦିଆଯାଇଥିବା ବାକ୍ୟ ତିନୋଟିକୁ ପଢ଼ ଓ କଳା ଅକ୍ଷରର ପଦଗୁଡ଼ିକୁ ଲକ୍ଷ୍ୟ କର। ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ଏବେ ସହରରେ ଗାଁରୁ ଆସୁଥିବା ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କ ବାକ୍ୟରେ ଶିକ୍ଷକ କହିଲେ ଶିକ୍ଷାଦାନ କରୁଥିବା ନିର୍ଦ୍ଦିଷ୍ଟ ବୃତ୍ତିର ସମୂହର ନାମକୁ ବୁଝାଉଛି। ପିଲା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କ ସମୂହ ବା ବର୍ଗକୁ ବୁଝାଉଛି। ଶିକ୍ଷକ ଏଠି କ'ଣ ରହିଲା ନା ନିର୍ଦ୍ଦିଷ୍ଟ ବୃତ୍ତିର ସମୂହ, ଯେ ଶିକ୍ଷକତା ଗୋଟେ ବୃତ୍ତି ରହିଛି ଏବଂ ସେଇ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ତ ସେମାନଙ୍କୁ ଶିକ୍ଷକ ଯେ କହୁଛି, ସେ ଯେଉଁ ନିର୍ଦ୍ଦିଷ୍ଟ ବୃତ୍ତିରେ ସମସ୍ତ ଯେତିକି ଜଣ ସମସ୍ତେ ଶିକ୍ଷାଦାନ କରୁଛନ୍ତି କିମ୍ବା ଶିକ୍ଷାଦାନ ବୃତ୍ତି କରୁଛନ୍ତି, ତ ସେମାନଙ୍କୁ ନେଇ ଶିକ୍ଷକ ଜାତି ବା ଶିକ୍ଷକ ସମାଜ ସୃଷ୍ଟି ହେଇଛି। ସେହିପରି ପିଲା ହେଲା କ'ଣ ନା ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କ ସମୂହ ବା ବର୍ଗକୁ ବୁଝାଉଛି। ଖ ବାକ୍ୟରେ ଅରଣ୍ୟ, ପଶୁ, ପକ୍ଷୀ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟ, ପଶୁପକ୍ଷୀ ନ ବୁଝାଇ ସବୁ ପ୍ରକାରର ଅରଣ୍ୟ ଓ ପଶୁପକ୍ଷୀଙ୍କୁ ବୁଝାଉଛି। ଅରଣ୍ୟ ମାନେ ଏମିତି ନାହିଁ କି ଆମର କେବଳ ପର୍ଣ୍ଣମୋଚୀ ଅରଣ୍ୟ କିମ୍ବା ଚିରହରିତ ଅରଣ୍ୟ କିମ୍ବା ଏମିତି କୌଣସି ଗୋଟିଏ ଅରଣ୍ୟକୁ ବୁଝାଉଛି, ନାହିଁ, ସେ ସବୁ ପ୍ରକାର ଅରଣ୍ୟ, ଯେ ପ୍ରକାର ଅରଣ୍ୟରେ ସବୁ ପଶୁପକ୍ଷୀ ନାହିଁ ଯେ କେବଳ ଗୋଟିଏ ପ୍ରକାର ପଶୁ ଏବଂ ଗୋଟିଏ ପକ୍ଷୀ ନାହିଁ, ପଶୁ ଜାତି ପୁରା ପକ୍ଷୀ ଜାତିଙ୍କୁ ବୁଝାଉଛି। ଗ ବାକ୍ୟରେ ସହର, ଗାଁ ଓ ମଣିଷ କହିଲେ ନିର୍ଦ୍ଦିଷ୍ଟ ସହର, ଗାଁ, ମଣିଷକୁ ନ ବୁଝାଇ ସମୁଦାୟକୁ ବୁଝାଉଛି। ସୁତରାଂ ଜାତି କହିଲେ ସମୁଦାୟ, ସକଳ ବା ସମଶ୍ରେଣୀର ସମୂହକୁ ବୁଝାଏ। ଯଥା ଦେଶ। ଦେଶ କହିଲା ମାତ୍ରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆମେରିକା, ଆମ ଦେଶ, ତାଙ୍କ ଦେଶ, ୟୁରୋପୀୟ ଦେଶ, ପୂର୍ବ ଭାଗର ଦେଶ, ପାଶ୍ଚାତ୍ୟ ଦେଶ, ପ୍ରାଚ୍ୟ ଦେଶ, ଏପରି ଅନେକ ଦେଶ ସମୂହକୁ ବୁଝାଏ। ଶିକ୍ଷକ, ପିଲା, ଅରଣ୍ୟ, ପଶୁ, ପକ୍ଷୀ, ସହର, ଗାଁ, ଦେଶ ଏସବୁ ଗୋଟିଏ ଗୋଟିଏ ବର୍ଗ ବା ଜାତିର ନାମ ଅଟେ।
ଆସ ମନେ ରଖିବା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଇଥାଏ। ଅର୍ଥାତ୍ ଯେଉଁ ଗୋଟିଏ ପଦଟି ଗୋଟେ କୌଣସି ସମାହାରକୁ ବୁଝାଉଥିବ, ବହୁତ ଗୁଡ଼ିଏ ଲୋକଙ୍କର ସମାହାର, ବହୁତ ଗୁଡ଼ିଏ ଜୀବଜନ୍ତୁଙ୍କର ସମାହାର, ବହୁତ ଗୁଡ଼ିଏ ଦେଶର ନାମର ସମାହାର, କୌଣସି ଗୋଟିଏ ଜିନିଷର ସମାହାରକୁ ବୁଝାଉଥିବ, ତାକୁ ଜାତିବାଚକ ବିଶେଷ୍ୟ କୁହାଯିବ। କେତେକ ସଜୀବ ପ୍ରାଣୀ ବିଶେଷ୍ୟର ଜାତିବାଚକ ନାମ, ଯେପରି ପଶୁ, ପକ୍ଷୀ, ସାପ, ମାଛ, ଗାଈ, ପିଲା, ବୁଢ଼ା, ଛାତ୍ର, ଛାତ୍ରୀ, ଏସବୁ ରହିଲା। କେତେକ ନିର୍ଜୀବ ବା ଅପ୍ରାଣୀ ବିଶେଷ୍ୟର ଜାତିବାଚକ ନାମ ବହି। ବହି ମାନେ କେବଳ ପ୍ରଥମ ଶ୍ରେଣୀ ଛୁଆଙ୍କର ବହି କିମ୍ବା ଦ୍ୱିତୀୟ ଶ୍ରେଣୀ ଛୁଆଙ୍କର ସେମିତି ନାହିଁ, ସମସ୍ତଙ୍କର ବହି। ପର୍ବତ, ସାଗର, ସେପରି ଯେ କେତେ ସାଗର ରହିଛି ସେସବୁ ସାଗରର ନାମ। ଗାଁ, କେତେ ଗାଁ ରହିଛି। ଦେଶ, ସହର, ଲୁଗା, ହାର, ଘର, ଏସବୁ କ'ଣ ନା ଏଗୁଡ଼ିକ ନିର୍ଜୀବ ବିଶେଷ୍ୟର ଜାତିବାଚକ ନାମ। ତ ଆଜି ଆମେ ଏଇ ଭିଡ଼ିଓରେ ଏତିକି ଯାକେ ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରୁ ଜାତିବାଚକ ଓ ନାମବାଚକ ବିଶେଷ୍ୟର ପାର୍ଥକ୍ୟରୁ ପଢ଼ା ଆରମ୍ଭ କରିବୁ। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଏବଂ ଭିଡ଼ିଓଟି ଭଲ ଲାଗିଲା, ତ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ସେଠାରେ ନିଜର ଡାଉଟ୍ ପଚାରନ୍ତୁ। ଏବଂ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମର ଦେଖିସାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଅପଲୋଡ଼ ହେଲେ ହିଁ ଭିଡ଼ିଓ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।